ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜାଗା ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଭୀମକୁଣ୍ଡ। ପବିତ୍ର ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲା ଗନାସିକାରୁ ବାହାରି ପାହାଡ଼ ଜଙ୍ଗଲ ଡେଇଁ ଭୀମକୁଣ୍ଡରେ ପହଞ୍ଚେ। ବୈତରଣୀ ନଦୀ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ସୀମାରେଖା ପାଲଟିଛି। ବିରାଟ ବୈତରଣୀ ନଦୀ ପାହାଡ଼ର ବୁକୁ ଚିରି ଘୋ ଘୋ ନାଦ କରି ପଥର ଉହାଡ଼ରୁ ଲମ୍ଫ ଦେଉଛି ଏବଂ ଭୀମକୁଣ୍ଡରେ ପଡ଼ିଲା ପରେ 90 ଡିଗ୍ରୀରେ ବାଟ କାଟି ପୁଣି ଚାଲୁଛି। ଆହୁରି ମଧ୍ୟ ବୈତରଣୀ ନଦୀର ସମସ୍ତ ଜଳ ଭୀମକୁଣ୍ଡରେ ପଡ଼ିଲା ପରେ ଅଦୃଶ୍ୟ ହୋଇଯାଉଛି। ବୈତରଣୀ ନଦୀକୁ ଭୀମକୁଣ୍ଡରେ ଦେଖିଲେ ଅନୁଭବ ହେବ ଏହା ବୈତରଣୀ ନୁହେଁ, ସତେ ଯେମିତି ଏକ ଅଲଗା ଦୁନିଆ।
ହଁ, ମୁଁ ସ୍ନେହଲତା ଧଳ, ମୁଁ ଆସିଛି ବାରିପଦାରୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଛି ଭୀମକୁଣ୍ଡ, ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ଦେଖିକି ଜାଗାଟା ବହୁତ ସୁନ୍ଦର ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମାନେ ଉପଭୋଗ କରିବା ଭଳିଆ ଜାଗା ହେଇଛି, ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଟିକେ ଯଦି ତାର ନିଟ୍ ଆଣ୍ଡ କ୍ଲିନ୍ କରିକି ମାନେ ଜରି ଫରି ଯଦି ପ୍ଲାଷ୍ଟିକ୍ ନ ପକାନ୍ତି, ତାହେଲେ ଆହୁରି ବଢ଼ିଆ ଲାଗିବ।
ଭୀମକୁଣ୍ଡକୁ ନେଇ ଅନେକ କିମ୍ବଦନ୍ତୀ ରହିଛି, ଯାହା ଶୁଣିବାକୁ ମିଳେ। ପୁରାଣରେ ବର୍ଣ୍ଣିତ ପଞ୍ଚ ପାଣ୍ଡବ ଅଜ୍ଞାତ ବନବାସ ସମୟରେ ବୁଲି ବୁଲି ଆସି ଏହି ସ୍ଥାନରେ ପହଞ୍ଚିଥିଲେ। ଖରାଦିନ ନଦୀରେ ଅଳ୍ପ ପାଣି ଥାଏ। ପଞ୍ଚ ପାଣ୍ଡବଙ୍କ ସ୍ନାନ କରିବା ପାଇଁ ଜଳର ଆବଶ୍ୟକ ପଡ଼ୁଥାଏ। କରିବେ କ'ଣ, ଅଗନା ଅଗନି ବନସ୍ତ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଶେଷରେ ଉପାୟ ନ ପାଇ ଭୀମ ନିଜ ଗଦାରେ ନଦୀକୁ ପ୍ରହାର କରିଥିଲେ, ଯାହା ଫଳରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା ଏବଂ ଗର୍ତ୍ତରେ ଜଳ ବାହାରିଲା ପରେ ସେହି ଜଳରେ ସେମାନେ ତାଙ୍କର ସ୍ନାନ କାର୍ଯ୍ୟ ସମାପନ କରିଥିଲେ ବୋଲି ମତ ମିଳେ ଏବଂ ପରବର୍ତ୍ତୀ ସମୟରେ ସେହି କୁଣ୍ଡର ନାମ ଭୀମକୁଣ୍ଡ ହୋଇଛି।
ମହେନ୍ଦ୍ର କୁମାର ସାହୁ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଦଗଦି। ଆମର
ମାନେ ଛୁଆମାନଙ୍କୁ ନେଇକି ଆସିଛନ୍ତି ଭୀମକୁଣ୍ଡକୁ, କେମିତି ଲାଗୁଛି ଭୀମକୁଣ୍ଡ?
ଆପଣ ଅଲଗା ଜାଗାକୁ ବି ଯାଇପାରିଥାନ୍ତେ, କିନ୍ତୁ ଭୀମକୁଣ୍ଡକୁ କାହିଁ ପ୍ରିଫର?
ହଁ, ଭୀମକୁଣ୍ଡ ଏକ ପୌରାଣିକ ତଥା ଐତିହାସିକ ଇଏ ସ୍ଥାନ ଅଛି। ଆଉ ପୁରାଣ ସମ୍ବନ୍ଧରେ କିଛି ଛୁଆ ଆମର ଭୀମଙ୍କର ତାର ଐତିହ୍ୟ କୀର୍ତ୍ତି ସମ୍ବନ୍ଧରେ କିଛି ଜାଣିଲେ। ତେଣୁ ଇଏ ଦର୍ଶନୀୟ ସ୍ଥାନ, ତେଣୁ ଶିଶୁମାନଙ୍କର ଆଗ୍ରହ କ୍ରମେ ଏଠିକି ଆସିଛନ୍ତି ଛୁଆମାନେ।
ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ବିଶେଷ କରି ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଅଧିକ ପରିଲକ୍ଷିତ ହୋଇଥାଏ। ମକର ସଂକ୍ରାନ୍ତିରେ ଏଠି ବୁଡ଼ ପକାଇ ସେଠାରେ ଥିବା ମହାଦେବ କୁଣ୍ଡେଶ୍ୱରଙ୍କୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମକର ସଂକ୍ରାନ୍ତିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଭୀମକୁଣ୍ଡରେ ପର୍ଯ୍ୟଟକଙ୍କ ପାଇଁ ଅନେକ ସମସ୍ୟା ଥିଲେ ବି ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନ କରିବାକୁ ଦାବି ମଧ୍ୟ ହୁଏ। ତାଛଡ଼ା ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ ସୁବିଧା କରାଗଲେ ଆହୁରି ଅଧିକ ପର୍ଯ୍ୟଟକ ଆସିବେ ଏବଂ ରାଜସ୍ୱ ମଧ୍ୟ ବୃଦ୍ଧି ପାଇବ, ଏଥିରେ ଦ୍ୱିମତ ନାହିଁ।
ଛୁଆ, ତୋ ନାଁ କ'ଣ?
ମୋ ନାଁ ସୁଶ୍ରୀ ବନ୍ଦିତା ମହାନ୍ତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସ୍ୱର୍ଣ୍ଣକ୍ଷେତ୍ର, ଗଦଗଦି, ଉଦୟପୁର, କେଉଁଝର ବିଦ୍ୟାଳୟରୁ ଆସିଅଛୁ। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ଆଉ ଲୋକମାନଙ୍କ ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୂର୍ଣ୍ଣ ହେଇକି ରହିଛି। ଛୁଆମାନେ ଏଠିକି ଆସିକି ବହୁତ ଏନ୍ଜୟ କରୁଛନ୍ତି।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଅଭୟ।